ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ କୁନ୍ଦୁରି ତରକାରୀ ବନେଇବା, କିନ୍ତୁ ଏହାର ସ୍ୱାଦ ପୁରା ପୋଟଳ ତରକାରୀ ପରି ଲାଗିବ। କୁନ୍ଦୁରି ତରକାରୀ ବନେଇବା ପାଇଁ ମୁଁ ଏଠି କଡ଼େଇରେ 3 ଚାମଚ ତେଲକୁ ଗରମ କରିଦେଇଛି। ଆଉ ଏଠି ମୁଁ କିଛି କୁନ୍ଦୁରିକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଆଉ ଏହାର ଦୁଇ ପଟ ସାଇଡ଼୍ରେ ଏମିତି କଟ୍ ଲଗେଇ ଦେଇଛି। ଦେଖନ୍ତୁ, ପୁରା କାଟିବେନି, ଏମିତି ଅଧା ଅଧା କରିକି କାଟି ନେବେ ଦୁଇ ପଟ ସାଇଡ଼୍ରୁ, ଯାହାଦ୍ୱାରା କି ଭିତରେ ଭଲ ଭାବରେ ମସଲାଟା ପଶିଯିବ ଆଉ କୁନ୍ଦୁରି ଭଲ ଭାବରେ ସିଝିଯିବ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମେ କୁନ୍ଦୁରିକୁ ନେଇକି ଏମିତି ତେଲରେ କେୟାରଫୁଲ୍ ଛାଡ଼ିଦେବା। ତ ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁନ୍ଦୁରିକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। 8ରୁ 10 ମିନିଟ୍ ଆକୁ ଏମିତି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର କୁନ୍ଦୁରି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏହାର କଲର୍ ଚେଞ୍ଜ ହେଇକି ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ କୁନ୍ଦୁରି ଏଠି ମଧ୍ୟ ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ତ ବର୍ତ୍ତମାନ କୁନ୍ଦୁରିକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ କଡ଼େଇରେ ରହିଯାଇଥିବା ତେଲରେ ଆମେ ଆଳୁକୁ ଭାଜି ନେବା। ମୁଁ ଏଠି 2ଟା ଆଳୁକୁ ତାର ଚୋପା ବାହାର କରିକି ଆଳୁକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଥିରେ ଆମେ ଆଳୁକୁ ନେଇ ଦେଇଦେବା। ତାପରେ ଏବେ ଆମେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଆଳୁ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଳୁ ଏଠି ପୁରା ସଫ୍ଟ ହେଇଗଲାଣି। ତ ଏଠି ଆମର ଆଳୁ ଭାଜି ହେଇଗଲା। ତ ଆକୁ ଆମେ ଗୋଟେ ଜାଗାକୁ ଏବେ ବାହାର କରିନେବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ତାପରେ ଏଥିରେ ଆମେ ହାଫ୍ ଚାମଚ ଜିରା ପକାଇବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଠି ମୁଁ ଗୋଟିଏ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଏଥିରେ ଆକୁ ଆମେ ପକାଇ ନେବା ଆଉ ପିଆଜକୁ ହାଇ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା।
ପିଆଜ ଭାଜି ହେଉଥିବା ଭିତରେ ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏଥିରେ ଆମେ 4ରୁ 5 ପାଖୁଡ଼ା ରସୁଣ ଆଉ ଖଣ୍ଡେ ଅଦାକୁ ପକାଇଦେବା। ଏଠି ମୁଁ ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। ଏଥିରେ ଆମେ ଟମାଟୋକୁ ପକାଇଦେବା। ତାପରେ ଏଥିରେ ଆମେ 8ରୁ 10ଟା ଗୋଲମରିଚ ପକାଇବା। ଗୋଲମରିଚ ଏଠି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ନହେଲେ ଆକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏହିସବୁ ଜିନିଷକୁ ବିନା ପାଣି ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଆଉ ଏଠି ଆମର ପିଆଜ ବି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏବେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମସଲା ପେଷ୍ଟ, ଏଥିରେ ଆକୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମସଲାକୁ ଭଲ ଭାବରେ କିଛି ଟାଇମ୍ ପାଇଁ କଷି ନେବା। କିଛି ସମୟ ପରେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଗଲାଣି। ମସଲାକୁ ଏମିତି ପୁରା ଭଲ ଭାବରେ କଷି ନେବେ। ତାପରେ ଏଥିରେ ଆମେ ସବୁ ଡ୍ରାଏ ମସଲାକୁ ଆଡ଼୍ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମସଲା ତଳେ ନ ଲାଗିବା ପାଇଁ ଆଉ ମସଲା ଭଲ ଭାବରେ କଷିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେଉଁ ବ୍ଲେଣ୍ଡିଂ ଜାର୍ରେ ମସଲା ଲାଗିଥିଲା, ମୁଁ ସେଇଥିରୁ ଟିକେ ଧୋଇକି ପାଣି ଦେଇଦେଇଛି। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ମସଲାକୁ ଆଉ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଯାଇଛି। ମସଲାକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଥିରେ ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇଲେ ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ନିଶ୍ଚିନ୍ତ ଏ ତରକାରୀରେ ଆଡ଼୍ କରିବେ। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା କୁନ୍ଦୁରି ଆଉ ଆଳୁକୁ ପକାଇ ନେବା। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିକି କୁନ୍ଦୁରି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ମିଶାଇକି 2ରୁ 3 ମିନିଟ୍ ପାଇଁ କଷି ନେବା। 2-3 ମିନିଟ୍ ଆକୁ ଏମିତି କଷିବା ପରେ ଏଠି ପରିବା ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ଏବେ ଆମେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏଥିରେ ବେଶୀ ପାଣି ଦେବେନି, ଟିକେ ଅଳ୍ପ ଗ୍ରେଭି ରଖିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ତାପରେ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣିଟା ଫୁଟି ଆସିଲାଣି। ତ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ତ ତାପରେ ଲାଷ୍ଟରେ ଏଥିରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତ ଏଠି ଆମର କୁନ୍ଦୁରି ଆଳୁ ତରକାରୀ ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଠିକ୍ ପୋଟଳ ତରକାରୀ ପରି ଦେଖାଯାଉଛି ନା? ଆଉ ଖାଇଲେ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗିବ। ତ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.